ଖପ୍ରାଖୋଲ ବ୍ଲକ ସଦର ମହକୁମା ସ୍ଥାନୀୟ ଦୋକାନୀମାନଙ୍କୁ ଥଇଥାନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ ହୋଇଯାଇଛି। ଆନ୍ଦୋଳନଟି ବଣିକ ସଂଘ ସଭାପତି ସୁଶୀଲ କୁମାର ପ୍ରଧାନ ଓ ବିଜୁ ବାରିକଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିବା ବେଳେ ଆନ୍ଦୋଳନରେ ବଣିକ ସଂଘ, ଆଦିବାସୀ ସଂଘର ବ୍ଲକ ସଭାପତି ବିପ୍ର ବିଶି, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଜୟସିଂ ପୁଝାରି, ଲକ୍ଷେ ଘର ଗଣ୍ଡା ସମାଜ, କଂଗ୍ରେସ ଦଳର ଯୁବସଭାପତି ଦେବରାଜ ବାରିକ, ଓଏଲ୍ଡିଏର ମୁଖ୍ୟ ଲବ ସୁନା ଓ ବିଜେଡି ଦଳରୁମଧ୍ୟ ଓହ୍ଲାଇଥିଲେ। ପ୍ରକାଶ ଯେ ବିଗତ ବର୍ଷ ମୁଖ୍ୟ ରାସ୍ତା ପ୍ରଶସ୍ତି କରଣ ପାଇଁ ସରକାରୀ ସ୍ଥାନ ଜବରଦଖଲ କରି ଦୋକାନ ଘରମାନ କରିଥିବା ଦୋକାନୀଙ୍କ ଦୋକାନ ଘରମାନ ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଇଥିଲା। ଫଳରେ ଦୋକାନୀମାନେ ରୋଜଗାର ହରାଇଥିଲେ। ତେଣୁ ଦୋକାନ ଘର ଭାଙ୍ଗି ଦିଆଯାଇଥିବା ଦୋକାନୀମାନଙ୍କୁ ଥଇଥାନ ପାଇଁ ଦୀର୍ଘ ଏକ ବର୍ଷ ଧରି ଦାବି ହୋଇଥିଲା। ହେଲେ ପ୍ରଶାସନ ଦୋକାନ ଘର ନିର୍ମାଣ କରିବା ପାଇଁ କହି ନୀରବ ସାଜିଥିଲେ। ତେଣୁ ଦୋକାନୀମାନେ ମଙ୍ଗଳବାର ଦିନ ଖପ୍ରାଖୋଲକୁ 12 ଘଣ୍ଟିଆ ବନ୍ଦ କରିଥିଲେ। ଫଳରେ ଦୋକାନମାନ ବନ୍ଦ ରହିବା ସହ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଏହାପରେ ଆନ୍ଦୋଳନକାରୀମାନଙ୍କ ପାଖରେ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ପହଞ୍ଚି ତହସିଲଦାର ଆନନ୍ଦଚନ୍ଦ୍ର ପଣ୍ଡା, ଅତିରିକ୍ତ ତହସିଲଦାର ସତ୍ୟସୁନ୍ଦର ରାଉତରାୟ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ନୂତନ ଭାବେ ଦୋକାନ ଘର ନିର୍ମାଣ କରିଦେଇ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଆନ୍ଦୋଳନକାରୀମାନେ ଓହରିଥିଲେ। ଏହି ଅବସରରେ ରଞ୍ଜନ ସାହୁ, ଗୋପାଳ ସାହୁ, ଦିଲ୍ଲୀପ ଗଡ଼ତିଆ, ସୁବ୍ରତ ସାହୁ, ଗୋପାଳ ପୁରୋହିତ, ରାଜୁ ସାହୁ, ବାଳଗୋପାଳ ଦାସ, ଅଜିତ ହଂସ, ପ୍ରଭାତ ଚନ୍ଦ୍ର ଦାସ, ଜଳନ୍ଧର ତାଣ୍ଡି ଓ ବଣିକ ସଂଘର ସଦସ୍ୟମାନଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ। ଯଦି ଦୋକାନୀମାନଙ୍କୁ ଥଇଥାନ ନ କଲେ ଆଗାମୀ ଦିନରେ ତୀବ୍ର ରୂପ ନେବ ଆନ୍ଦୋଳନ ବୋଲି ଏଲ୍ଡିଏର ମୁଖ୍ୟ ଲବ ସୁନା ଚେତାବନୀ ଦେଇଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।